ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗରୁ ଗୋଟିଏ ଭୋଗ ହେଉଛି ଜଗନ୍ନାଥ ବଲ୍ଲଭ ବା ବଲ୍ଲଭ ଭୋଗ। ନାଁ ଯେମିତି ତାର ସ୍ୱାଦ ମଧ୍ୟ ଠିକ୍ ସେମିତି। ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଖାଦ୍ୟ ଏହି। ଏଇ ରଥଯାତ୍ରାରେ ଆପଣ ଏଇ ଭୋଗ ବନେଇକି ଅର୍ପଣ କରନ୍ତୁ, ଦେଖିବେ ଘର ମଧ୍ୟ ମନ୍ଦିର ଭଳି ଲାଗିବ। ବହୁତ ସହଜରେ ଆପଣ ଏଇ ଭୋଗ ବନେଇ ପାରିବେ ଆଉ ଏଇ ଭୋଗଟା 8 ଦିନ ପର୍ଯ୍ୟନ୍ତ ମଧ୍ୟ ଆପଣ ରଖିକି ଖାଇପାରିବେ। ଚାଲନ୍ତୁ ତାହେଲେ ୟା ପାଇଁ ଗୋଟେ ଆଗ ମସଲା ତିଆରି କରି ନେବା। ସେଥିପାଇଁ ମୁଁ ନେଇଯାଇଛି ହେମଦସ୍ତା। ଏଠିରେ ଦେଇଦେବା ଅଧ ଚାମଚ ଖଣ୍ଡେ କିମ୍ବା 20ରୁ 22ଟା ଗୋଲମରିଚ, ନିଜ ପରିମାଣ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତାପରେ 1 ଇଞ୍ଚ ମୁଁ ଏଠି ଜାଇଫଳ ନେଇଛି, ବେଶୀ ଦେଇଦେବେନି କାହିଁକିନା ୟାର ତା ଗୋଟେ ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ ଆଉ ପିତା ବି ଲାଗିଥାଏ ବେଶୀ ଦେଇଦେଲେ, ସେଇଥିପାଇଁ ମୁଁ କମ୍ ହିଁ ପକାଉଛି। ତାପରେ ଏବେ ଆମେ ଏଥିରେ ଦେଇଦେବା ଲବଙ୍ଗ, 4 ପିସ୍ ଖଣ୍ଡେ ମୁଁ ଲବଙ୍ଗ ନେଇଛି, ୟାକୁ ଏଥିରେ ଦେଇଦେବା। ତାପରେ ଏଠି ଦେଖନ୍ତୁ ଗୁଜୁରାତି ତ ଲାଗେନି, ସେଥିପାଇଁ ମୁଁ ବଡ଼ ଅଳେଇଚ ନେଇଛି ଆଉ ତା'ର ମଞ୍ଜିକୁ କାଢ଼ିକି ଦେବା। ଯଦି ଆପଣ ଏଇ ମସଲାକୁ ଗ୍ରାଇଣ୍ଡରରେ କରିବେ ତାହେଲେ ଚୋପା ମଧ୍ୟ ଦେଇପାରିବେ। ମୁଁ ଏଠି 2-4ଟା ମଞ୍ଜି ହିଁ ପକାଇ ଦେଉଛି। ୟାକୁ ଭଲ ଭାବରେ ଛେଚିକି ପୁରା ଗୁଣ୍ଡ କରି ନେବା, ଯେମିତି ଗୋଟା ଗୋଟା ରହିବନି, ସେଇଥିପାଇଁ ଟିକେ ଭଲସେ ହିଁ ଏହାକୁ ଗୁଣ୍ଡ କରି ନେବା। ତାପରେ ଆମେ ଭୋଗକୁ ରେଡ଼ି କରିବା ପାଇଁ ପ୍ରଥମେ ଗୋଟେ ଥାଳିକୁ ଘିଅରେ ସ୍ପ୍ରେଡ଼୍ କରିଦେବା। ଘିଅ ଠିକ୍ସେ ଲଗେଇ ନେବା, ଯାହାଦ୍ୱାରା କି ଆଉ ତଳେ ଲାଖିବନି ଭୋଗଟା ଆମେ ଏଥିରେ ସେଟ୍ କଲାବେଳେ। ଚାଲନ୍ତୁ ଏବେ ପ୍ୟାନ୍ ଗରମ କରିବା। ଦେଖିପାରୁଥିବେ ଏଠି ମୁଁ ପ୍ୟାନ୍ଟା ଗରମ କରି ନେଇଛି। ତାପରେ ଏଠି 1 କପ୍ ମୁଁ ଅଟା ନେଇଛି। 1 କପ୍ ଅଟା ପାଇଁ ମୁଁ ଅଧ କପ୍ ନେଇଯାଇଛି ୟା ଦେହରେ ଘିଅ। ଆପଣ ଠିକ୍ ଭାଗ ମାପ ସହିତ କଲେ ଏଇ ଭୋଗଟା ଶୀଘ୍ର ଖରାପ ହେବନି ଆଉ ଆପଣ ଟିକେ ଅଧିକା ଦିନ ପର୍ଯ୍ୟନ୍ତ ଖାଇପାରିବେ ଆଉ ସଠିକ୍ ହିସାବରେ ବି ଏଇ ଭୋଗଟା ବନିଯିବ। ଏବେ ଦେଖିପାରୁଥିବେ ମୁଁ ଟିକେ ଭଳିଆ ଘିଅ ରଖିନେଇଛି, ଲାଷ୍ଟକୁ ମୋତେ ଦରକାର ହେବ ସେଇଥିପାଇଁ। ତାପରେ ଘିଅ ଠିକ୍ସେ ଗରମ ହେଇସାରିଲା ପରେ 1 କପ୍ ଅଟା ଦେଇଦେବା। 1 କପ୍ ଅଟାକୁ ଅଧ କପ୍ ଘିଅ ଦରକାର ହେବ ଏଥିରେ। ଏବେ ଆମେ ପୁରା ଫ୍ଲେମ୍କୁ ଲୋ କରିକି ପୁରା ନାଲି ପଡ଼ିବା ପର୍ଯ୍ୟନ୍ତ ଅଟାକୁ ଭାଜିବା। ଯେତେ ଭଲସେ ଅଟାଟା ଭାଜି ହେବ ସେତିକି ଟେଷ୍ଟ ଆମର ଏଇ ଭୋଗଟା ଲାଗିବ। ଦେଖିପାରୁଥିବେ ଧୀରେ ଧୀରେ ଆମର ଘିଅଟା ଆବଜର୍ଭ କରିଗଲାଣି ଅଟାକୁ। ସାଙ୍ଗମାନେ, ୟାକୁ ବନେଇବା ବହୁତ ସହଜ, ଆପଣମାନେ 15-20 ମିନିଟ୍ରେ ବନେଇ ପାରିବେ ଆଉ 8 ଦିନ ପର୍ଯ୍ୟନ୍ତ ମଧ୍ୟ ଖାଇପାରିବେ। ସେମିତିରେ ତ ୟାକୁ ବନେଇଲେ ବହୁତ ଶୀଘ୍ର ହିଁ ସରିଯିବ। ଆଉ ଏଇ ରଥଯାତ୍ରାରେ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ସଠିକ୍ ଭାଗ ମାପ ଆଉ ସମୟ ଦେଇକି କଲେ ଦେଖିବେ ଏଇ ରେସିପିଟା ପୁରା ପରଫେକ୍ଟ ବନିବ। ସେମିତିରେ ତ ଆମେ ସମସ୍ତେ ଯାଇପାରୁନୁ ମନ୍ଦିର, ଜଗନ୍ନାଥ ଭଗବାନଙ୍କୁ ଆମେ ଘରେ ଏଭଳିଆ ଭୋଗ ଲଗେଇକି ତାଙ୍କ 56 ଭୋଗ ଭିତରୁ ଯେଉଁଟା ଗୋଟେ ବି ବନେଇକି ଆମେ ଭୋଗ ଲଗେଇବା। ଏଠି ଦେଖିପାରୁଥିବେ କଥା ଭିତରେ ଆମର ଅଟାଟା ପୁରା ଭଲସେ ଭାଜି ହେଇଗଲାଣି। ତାପରେ ଏଠି ମୁଁ ଅଟାକୁ ବାହାର କରି ନେଇଛି ଆଉ ଏଠି ନେଇଯାଇଛି ଅଧ କପ୍ ଖଣ୍ଡେ ଗୁଡ଼। ଆପଣ ଗୁଡ଼ କମ୍ ବେଶୀ କରିପାରିବେ, 1 କପ୍ ମଧ୍ୟ ଦେଇପାରିବେ, ନିଜ ଟେଷ୍ଟ ଅନୁସାରେ ଆପଣ କେତେ ମିଠା କରିବା ପାଇଁ ଚାହୁଁଥିବେ ସେତିକି। ତାପରେ ଗୁଡ଼ ଯେହେତୁ ଅଧା କପ୍ ନେଇଛି, ତାର ଅଧା ଆମେ ଅଳ୍ପ ଟିକେ ପାଣି ନେଇଯିବା। ଗୁଡ଼ ଯେତିକି ନେବେ ତାର ଅଧା ନେଇଯିବେ ପାଣି। ତାପରେ ଫ୍ଲେମ୍କୁ ହାଇ କରିକି ଆମେ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା, ଗୁଡ଼ର ଟିକେ ଶିରା ବନେଇବା। ଏଠି ଦେଖନ୍ତୁ ଧୀରେ ଧୀରେ ଆମର ଗୁଡ଼ଟା ମେଲ୍ଟ ହେବା ପାଇଁ ବସିଲାଣି। ଏହି ସମୟରେ ଆମେ ଦେଇଦେବା ଏଥିରେ ବନେଇକି ରଖିଥିବା ମସଲାକୁ। ତାର ଫ୍ଲେଭରଟା ଭଲସେ ଗୁଡ଼ ପାଣିରେ ମିକ୍ସ ହେଇପାରିବ, ସେଇଥିପାଇଁ ଏଇ ସମୟରେ ହିଁ ଆପଣ ପକାଇବେ। ଯଦି ଚାହିଁବେ ଆପଣ ତାହେଲେ ଟିକିଏ ସୈନ୍ଧବ ଲୁଣ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଆଉ ଦେଉନି ଏଥିରେ। ଗୁଡ଼ଟା ମେଲ୍ଟ ହେଇସାରିଲେ ଆପଣ ଟିକେ ଧ୍ୟାନ ଦେଉଥିବେ, ମଝି ମଝିରେ ଚେକ୍ କରିକି ଦେଖୁଥିବେ। ଗୋଟେ ତାର ହେବା ଆଗରୁ ହିଁ ଆମେ ୟାର ଫ୍ଲେମ୍କୁ ପୁରା ଲୋ କରିକି ଅଟା ପକାଇବା ଷ୍ଟାର୍ଟ କରିବା, ନହେଲେ ଭୋଗଟା ଟାଣ ହେଇଯିବ। ସେଇଥିପାଇଁ ମଝି ମଝିରେ ଏଭଳିଆ ଚେକ୍ କରୁଥିବେ। ଦେଖିପାରୁଥିବେ ତାର ଜମାରୁ ହେଉନି, ଏଇ ସମୟରେ ହିଁ ଆମେ ପକାଇଦେବା ଭାଜିଲା ଅଟାଟିକୁ। ତାପରେ ସାଙ୍ଗେ ସାଙ୍ଗେ ମିକ୍ସ କରିବା, ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ମିକ୍ସ କରିବା ଷ୍ଟାର୍ଟ କରିବା। ସାଙ୍ଗେ ସାଙ୍ଗେ ଯଦି ମିକ୍ସ କରିବେନି ତାହେଲେ ବିଣ୍ଡା ବିଣ୍ଡା ହେଇଯିବ ଆଉ ଭୋଗଟା ସେ ଠିକ୍ ଭାବରେ ତିଆରି ହେଇପାରିବନି। ସେଇଥିପାଇଁ ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ମିକ୍ସ କରିବା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିବେ। ଏଭଳିଆ ପାତିଆକୁ ଦବେଇ ଦବେଇକି ମିକ୍ସ କରିବା, ଯାହାଦ୍ୱାରା କି ଯଦି ଲମ୍ସ ରହିଥିବ ସେଇଟା ମିଳେଇଯିବ। ସେଇଥିପାଇଁ ପୁରା ଫ୍ଲେମ୍କୁ ଲୋ ରଖିକି ହିଁ ମିକ୍ସ କରିବା, ଠିକ୍ ଭାବରେ ସିଝିପାରିବ ଅଟା ମଧ୍ୟ ଫ୍ଲେମ୍କୁ ଲୋ କରିଦେଲେ। ଏଠି ଦେଖିପାରୁଥିବେ ଧୀରେ ଧୀରେ ପୁରା ମିକ୍ସ ହେବା ପାଇଁ ବସିଲାଣି। ଏଇ ସମୟରେ ଆମେ ଯେଉଁ ଅଳ୍ପ ଟିକେ ଘିଅ ରଖିଥିଲେ ସେଇଟାକୁ ଏଇ ସମୟରେ ଦେଇଦେବା, ଯାହାଦ୍ୱାରା କି ଠିକ୍ରେ ଅଟା ସହିତ ମିକ୍ସ ହେଇପାରିବ ଘିଅଟା। ଏଠି ଦେଖନ୍ତୁ ଧୀରେ ଧୀରେ ଆପଣ ଏଇ ପ୍ରୋସେସ୍କୁ କମ୍ ସେ କମ୍ ବି 3-4 ମିନିଟ୍ ଖଣ୍ଡେ କରିବେ।
ଅଟାକୁ ଗୁଡ଼ ପାଣିରେ ଦେଇସାରିବା ପରେ କମ୍ ସେ କମ୍ ବି 4-5 ମିନିଟ୍ ଏଭଳିଆ ମିକ୍ସ କରିବେ, ଯାହାଦ୍ୱାରା କି ଭଲସେ ସେଟ୍ ହେଇପାରିବ। ଦେଖିପାରୁଥିବେ, ଭଲ ଭାବରେ ସେଟ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଯେଉଁ ଗ୍ରୀସ୍ କରିକି ରଖିଥିଲେ ଥାଳିଟିକୁ, ସେଥିରେ ଆମେ ଏଇ ଅଟାର ଭୋଗଟାକୁ ଦେଇଦେବା ଆଉ ଠିକ୍ସେ ୟାକୁ ସ୍ପ୍ରେଡ଼୍ କରିନେବା। ଏଠି ଦେଖନ୍ତୁ, ମୁଁ ଟିକେ କମ୍ କରିଛି, ସେଇଥିପାଇଁ ଏଇ ଥାଳି ହିସାବରେ ହିଁ ମୁଁ ସାଇଜ୍ କରି ନେଉଛି। ଏଭଳି ଆପଣ ସାଇଜ୍ କରିବେ କିମ୍ବା ଏମିତି ନର୍ମାଲ୍ ମଧ୍ୟ ଖାଇପାରିବେ। ମୁଁ ୟାକୁ ଚାରିକୋଣିଆ ସେପ୍ ଦେବି, ସେଇଥିପାଇଁ ଏଭଳିଆ ଟିକେ ସେଟ୍ କରି ନେଇଛି। ଆଉ ୟାକୁ ଆମେ ଅଧଘଣ୍ଟା ଛାଡ଼ିକି ହିଁ ୟାକୁ ଖାଇପାରିବା। ଆଉ ୟାକୁ ସେଟ୍ କରିବା ଆଗରୁ ଏଇ ସମୟରେ ହିଁ ଆପଣ ଯେମିତି କାଟିବା ପାଇଁ ଚାହୁଁଥିବେ ସେମିତି କଟ୍ କରିଦେବେ, ନହେଲେ ପରେ ପୁରା ଟାଣ ହେଇଯାଇଥାଏ, କାଟିବା ପାଇଁ ସମ୍ଭବ ହେଇନଥାଏ। ସେମିତିରେ ତ କିଛି ନାହିଁ, କାଟିପାରିବେ, ବଟ୍ ଏଇ ସମୟରେ କରିଦେଲେ ଆରାମରେ ବାହାର କରିପାରିବେ। ଏଠି ଦେଖନ୍ତୁ, ମୁଁ ଏଭଳିଆ ଚାରିକୋଣିଆ ସେପ୍ରେ, ସ୍କୋୟାର ସେପ୍ରେ କାଟି ନେଉଛି। ଆପଣ ନିଜ ମନ ପସନ୍ଦ ଅନୁସାରେ ଯେଉଁ ସେପ୍ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ସାଙ୍ଗମାନେ, ଦେଖିଲେ ନା କେତେ ସହଜରେ ଆମେ ଜଗନ୍ନାଥଙ୍କର ପ୍ରିୟ ଭୋଗ ବନେଇ ପାରିଲେ। ଆଉ ୟାକୁ ବନେଇବା ସମୟରେ ଦେଖିବେ ଘର ସାରା ବଢ଼ିଆ ବାସ୍ନା ଦେଇଥାଏ। ଏବେ ଅଧଘଣ୍ଟା ପାଇଁ ଏମିତି ରଖିନେବା ବାହାରେ ହିଁ। ଏଠି ଦେଖନ୍ତୁ, ଅଧଘଣ୍ଟା ଖଣ୍ଡେ ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ପିସ୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ବଢ଼ିଆ ଭାବରେ ବାହାରି ଆସୁଛି, ଯେହେତୁ ଆମେ ଆଗରୁ କାଟି ଦେଇଥିଲେ। ବଢ଼ିଆ ବନେଇଛି ସାଙ୍ଗମାନେ, ନିହାତି ଆପଣମାନେ ଥରେ ଏଭଳିଆ ବନାନ୍ତୁ ଏଇ ରଥଯାତ୍ରାରେ ଆଉ ଜଗନ୍ନାଥଙ୍କୁ ଭୋଗ ଲଗାନ୍ତୁ। ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ବି ଦେଖାଉଛି। ଦେଖିବେ, ପୁରା ପରଫେକ୍ଟ ବନିଛି। ଆଉ ୟାକୁ 8ରୁ 10 ଦିନ ଆପଣ ବନେଇକି ରଖିପାରିବେ, ଏମିତି ବିନା ଫ୍ରିଜରେ ବି ରଖିକି ଖାଇପାରିବେ। ଯେହେତୁ ଅଟାଟା ଠିକ୍ରେ ଭାଜି ହେଇଛି, ଘିଅ ମଧ୍ୟ ଲାଗିଛି, ଶୀଘ୍ର ଖରାପ ହେବନି। ସାଙ୍ଗମାନେ, ଆଶା କରୁଛି ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଭଳିଆ ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି।